ଏଭ୍ରିୱାନ୍, ନମସ୍କାର। ମୁଁ ଆପଣମାନଙ୍କର ପୂଜା ଦିଦି। ସବୁଦିନ ଭଳି ମୁଁ ଭଲରେ ଅଛି ଆଣ୍ଡ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଦେନ୍ ଭଲରେ ବି ରୁହନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସେ ଆପଣଙ୍କୁ ଆଣ୍ଡ ଆପଣଙ୍କ ଫ୍ୟାମିଲିକୁ ସୁସ୍ଥ ରଖନ୍ତୁ, ସବୁବେଳେ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ହାପି ହାପି ରଖନ୍ତୁ। ଆଉ most welcome back to my YouTube channel Puja Vlogs now. Then ଆପଣମାନେ ତ ଜାଣିଛନ୍ତି, ମୋର ଏଇଟା ଗୋଟେ ଛୋଟ ଚ୍ୟାନେଲ୍ ଥିଲା। ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ବଡ଼ ହେବାରେ ଲାଗିଛି। ଆଉ ସେମିତି ଆପଣମାନଙ୍କ ହାତ ସଦା ସର୍ବଦା ମୋ ମୁଣ୍ଡରେ ଥାଉ। ମୁଁ ତ ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି, because ମାନେ ପ୍ରୋଗ୍ରାମ୍ ପ୍ରେସର୍ ପାଇଁ ବ୍ଲଗ୍ ଆକ୍ଚୁଆଲି ଇଚ୍ଛା ହୁଏନି ବନେଇବାକୁ। ଆଉ ମୁଁ ଭାବିଲି କି କିଛି ଗୋଟେ ସ୍ପେଶାଲ୍ ଏମିତି ଗୋଟେ ଜିନିଷ, ମୁଁ ଯେଉଁଠିକି ବି ଯିବି ଗୋଟେ ସ୍ପେଶାଲ୍ ରିଜନ୍ ନେଇକି ହିଁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବି। ଦେନ୍ ଆଜି ହେଉଛି ସେ ସ୍ପେଶାଲ୍ ରିଜନ୍। ତ ମୁଁ 5 ଦିନ ହେଲା ପ୍ରୋଗ୍ରାମ୍ ଆମର ଡେଲି ଚାଲିଛି। ଦେନ୍ ମୁଁ 5 ଦିନ ହେଲା ଜମାରୁ ବି ବ୍ଲଗ୍ ବନେଇ ନଥିଲି, କାହିଁକିନା ମୋତେ ଭଲ ଲାଗେନି କି ସେମିତି ସବୁ ପିଲାଙ୍କୁ ତ ଆପଣମାନେ ସବୁଦିନ ଦେଖୁଛନ୍ତି, ଦେନ୍ ନୂଆ ନୂଆ ପିଲାଙ୍କୁ ଦେଖିଲେ ଟିକେ ମାନେ ହାପିନେସ୍ ଲାଗିବ ନା, ହାପି ହାପି ଲାଗିବ। ଦେନ୍ ସେଥିପାଇଁ ଆଜି ଗୋଟେ special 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 very special ରିଜନ୍କୁ ନେଇକି ମୁଁ ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି। ଦେନ୍ ଆମର ଆଜି କରଡ଼ାପଲ୍ଲୀ ଗ୍ରାମରେ ଲବକୁଶ ବହି ପ୍ଲେ ହେଉଛି। ଅଲରେଡ଼ି ଆମର ଅଶ୍ୱମେଧ ଯଜ୍ଞ ସିନ୍ ଚାଲିଛି। ଆଉ ଆମ ପିଲାମାନଙ୍କୁ ଯିବା, ସେ କେମିତି କ'ଣ ପ୍ରୋଗ୍ରାମ୍ କରୁଛନ୍ତି, ମାହୋଲ କେମିତି ଅଛନ୍ତି ଲୋକମାନଙ୍କର, ଆଉ ଲୋକମାନେ କେମିତି କ'ଣ କହୁଛନ୍ତି, ଭଲ ହେଉଛି ନା ଖରାପ ହେଉଛି, ସେଟା ବି ଶୁଣିବା। ଦେନ୍ ଚାଲନ୍ତୁ। ଫାଇନାଲି ମୁଁ ଫାଷ୍ଟ ଫାଷ୍ଟ ପଳେଇ ଆସିଛି ଆମର କମେଡ଼ି କିଙ୍ଗ କଳିଙ୍ଗ ଭାଇ।
ଆଜ୍ଞା ନମସ୍କାର।
ନମସ୍କାର।
ଆମର ବର୍ତ୍ତମାନ କରଡ଼ାପଲ୍ଲୀ ଗ୍ରାମରେ ଲବକୁଶ ଜନ୍ମ ବହି ପରିବେଷଣ ହେଉଛି। ତା ପୂର୍ବରୁ କେତେ ସବୁ ପରିବେଷଣ ହେଇଥିଲା, କିନ୍ତୁ ଆମର ଦିଦି ଆମର ଆରମ୍ଭ କରିନଥିଲେ। ଆଜି କ'ଣ ଗୋଟେ ମନକୁ ଆସିଛି ଆଜି।
ଗୋଟେ ସ୍ପେଶାଲ ରିଜନ୍କୁ ନେଇକି ମୁଁ ଆଜି ବ୍ଲଗ୍ଟାକୁ ବନଉଛି। ଆପଣ ମୁଁ ତ ସବୁବେଳେ ମାନେ ସେମ୍ ଦେଖାଉଛି ନା, ସବୁଦିନ କ'ଣ ଗୋଟେ ବ୍ଲଗ୍ ବନେଇବା?
ଭେରି କନଜରଭେସନ୍ ଚିନ୍ତାଧାରା ତମର।
ହଁ ପରେ।
ହଉ, ବର୍ତ୍ତମାନ ମୋର ଆରମ୍ଭ ହେବ ରୋଲ, ଆଉ ମୁଁ ବିଶେଷ କିଛି କହୁନି। ତାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ବହୁ ମାତ୍ରାରେ ସବସ୍କ୍ରାଇବ୍ କରିଲେ ସେ ଟିକେ ଖୁସି ହେବେ ଆଉ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇବେ। ହେଲା, ରଖୁଛି।
Thank you.
ନମସ୍କାର। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ଏଇଠି ଆମ ବାବା।
ବାବା ତ ପଳେଇଲେ ଇଆଡ଼େ ଆଉ।
ଦେନ୍
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ମୁଁ ଆଜି ବହୁତ ଖୁସି ପୂଜା ଦିଦିକି ଦେଖିକି, ମୋ ମନର ସ୍ୱପ୍ନ ପୁରା ପୂରଣ ହେଲା।
ହଁ।
ଆଉ
ମାନେ କଣ ତମର ମତେ ଦେଖିବାକୁ ଗୋଟେ ଡ୍ରିମ୍ ଥିଲା ନା କଣ?
ମୁଁ ତ ତମକୁ ସଦାବେଳେ ମେସେଜ କରୁଥିଲି ୟୁଟ୍ୟୁବରେ, ଦିଦି କୋଉଦିନ ଆସିବ? ତ ଫାଇନାଲ୍ ହେଇଥିଲା 29 ତାରିଖରେ ପୂଜା ଦିଦି ଆସିବେ ବୋଲି। ମନ ବହୁତ ଖୁସି ହେଇଥିଲା। ମୁଁ କହିଲି 29 ତାରିଖରେ ଦେଖା ହବ।
ଆଚ୍ଛା, ଆପଣମାନେ ଶୁଣିଲେ। ଦେନ୍ ଏ ହେଉଛନ୍ତି ବିଗ୍ ଫ୍ୟାନ୍।
ଦିଦିଙ୍କର।
ହଁ, ବିଗ୍ ଫ୍ୟାନ୍ କହିଲେ ଚଳେ। ଆଉ ସେ ବି ମୋତେ ୟୁଟ୍ୟୁବରେ ମେସେଜ୍ କରିଥିଲେ, ଦିଦି 29 ତାରିଖରେ କେଉଁଠି ପ୍ରୋଗ୍ରାମ୍ ଅଛି, କେଉଁଠି ପ୍ରୋଗ୍ରାମ୍ ଅଛି, କେବେ ଆସିବେ, କେତେବେଳେ ଆସିବେ? ଆଜି ବି ମୋତେ ମେସେଜ୍ କରିଥିଲେ, ବଟ୍ ମୁଁ ତାଙ୍କ ମାନେ ମେସେଜ୍ର ରିପ୍ଲାଏ କରିପାରିନି କି ରେସ୍ପନ୍ସ ବି କରିନି। ଦେନ୍ ଟାଇମ୍ ନଥିଲା ବୋଲି ମୁଁ ରେସ୍ପନ୍ସ କରିନି। ଫାଇନାଲି ମୁଁ ତାଙ୍କ ପାଖରେ ପହଞ୍ଚି ଯାଇଛି, ତାଙ୍କର ଡ୍ରିମ୍ ଫୁଲଫିଲ୍ ହେଇଯାଇଛି, ହଁ ନା? Okay, thank you. Finally ଦେଖନ୍ତୁ ଆମ ଦୁଇଟାକ କୁକୁର, ହଁ ନା? ହିରୋ ହିରୋ ହିରୋ, ହଁ ନା? ଆମ ଟୁ ହିରୋ।
ନମସ୍କାର, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।
କମେଣ୍ଟ କମେଣ୍ଟ ସେଇ। Thank you. ଏଠି ଆମର ବାଦଲ ଭାଇ ଏବେ ଏବେ ସିନ୍ରୁ ଜଷ୍ଟ ପଳେଇ ଆସିଲେ। ସେ କିଛି କହିବେନି ମୋତେ ଲାଗୁଛି, ହାଲିଆ ହେଇଯାଇଛନ୍ତି। ଦେନ୍ କହିବେ।
ମୋର ଅଗଣିତ ଦର୍ଶକ ମୋର ଭୂମିଷ୍ଠ ପ୍ରଣାମ। ଆଜି ଆମେ କଳାପଥର ନିକଟସ୍ଥ
ବୋଲି ନା।
ନିକଟସ୍ଥ ଏଇଟା କୁହନ୍ତି କରଡ଼ାପଲ୍ଲୀ ଗ୍ରାମରେ ଆମେ ଲବକୁଶ ବହି ପରିବେଷଣ କରୁଛୁ।
କରଡ଼ା ବୋଲିବା।
ଆଜି ଯାତ୍ରା ଭଲ ହେଉଛି, ଦର୍ଶକ ମାହୋଲ ଭଲ ଅଛି। ଆଜି ବି ବହୁତ ଉତ୍ସାହ ସହ କାମ ଚାଲିଛି। କୌଣସି ପିଲା ଆମର ଆଜି ମାନେ ଅପସେଟ୍ ହେଇନାହାନ୍ତି, ବହୁତ ଭଲ ଚାଲିଛି। ଆଉ ପୂଜା ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।
ଫାଇନାଲି ଟିକେ ଦେଖନ୍ତୁ।
ସବୁଠୁ ଟେଙ୍ଗା କଳାକାର ସିତୁ। ଆଜି ଆମର ଯାତ୍ରା, ଆଜି ଆମର ବହି ଲବକୁଶ ଜନ୍ମ ଚାଲିଛି।
ହଁ ପରା।
ଆଚ୍ଛା ପରା। ଆଉ ବର୍ତ୍ତମାନ ଅଶ୍ୱମେଧ ସିନ୍ରୁ ଆସିଲୁ, ଆଉ ତାପରେ ଯୁଦ୍ଧ ସିନ୍କି ଯିବୁ, ବାଡ଼ିଆ ବାଡ଼ି ହବୁ, ତାପରେ ସେଠି ଶୋଇବୁ ଘଣ୍ଟାଟେ, ଆଉ ତାପରେ ବାଲ୍ମୀକି ସାର୍ ଯିବେ ଆମକୁ ପାଣ୍ଡା ଉଠେଇବେ।
ଲକ୍ଷ୍ମଣ ହେଇଛି, ବଟ୍ ତାର ରାମ ତିଳକ ନାହିଁ କି ଗାଲରେ କିଛି ନାହିଁ, ପେଣ୍ଟିଂ ନାହିଁ, ଖାଲି ଯିବା କଥା ବୋଲି ଯାଇଛି ଆଉ। ହଁ, thank.
ଶେଷକୁ ଏତିକି କହିବି, ପୂଜା ଦିଦି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ।
ସିତୁନୁ କେମିତି ଦେଖାଯାଉଛି?
ହଁ ପରା।
ହଁ ପରା। ଫାଇନାଲି ଟିକେ ଦେଖନ୍ତୁ, ଆମର ଆଜି ସାର୍ ପଳେଇ ଆସିଛନ୍ତି, ମାଇ ଫେଭରେଟ୍। ଚାଲନ୍ତୁ, ସାର୍ କ'ଣ କହୁଛନ୍ତି ଟିକେ ଶୁଣିବା।
ନମସ୍କାର, ମୋର ଓଡ଼ିଶାର ଅଭିନେତା ଆଜି ତ ଆମେ ଆସିଛୁ କରଡ଼ାପଲ୍ଲୀ ଗ୍ରାମକୁ ନାଚ କରିବା ପାଇଁ। ମାହୋଲ ବହୁତ ଭଲ ଅଛି ଆଉ ପିଲାମାନେ ତ ଏବେ ରେଗୁଲାର ପ୍ରୋଗ୍ରାମ୍ କରି ସମସ୍ତେ ଟିକେ ଦୁର୍ବଳିଆ ହେଇଯାଇଛନ୍ତି। ତଥାପି ମାହୋଲ ଭଲ ଅଛି ଆଉ ଲୋକ ବି ବହୁତ ଅଛନ୍ତି ଆଉ ପ୍ରଭୁ ଶ୍ରୀରାମଙ୍କର ତ ଗୁଣଗାନ କରାଯାଉଛି। ଡବଲ ପ୍ରୋଗ୍ରାମ୍ କରିକି ଏଠିକି ଆସିଛି। ଆଉ ଏତିକି କହିବି, ଆମର କୁନି ଝିଅର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।
ରାମ, ଲକ୍ଷ୍ମଣ, ସୀତା।
ଆଳୁ ବାଇଗଣ ପିତା।
ପିତା।
ଆରେ ଆପଣ ଦି ପଠିଆ, ଦି ପଠିଆ, ମୁଁ ହାତ ଦିଟା କରିବେ, ଫଟୋ ଉଠେଇବି।
ହଁ ପରା।
ନମସ୍କାର। ପୂଜା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ପୁରା ଭରପୁର ଦିଅନ୍ତୁ।
ଜଙ୍ଗଲ ତ ସୁବିଧା।
ଫାଇନାଲି ମୁଁ ଏଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଦେନ୍ କହି ରଖୁଛି, ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସ୍ପେଶାଲ୍ ରିଜନ୍ଟା ହେଉଛି ଆମର ସିତୁନୁ ଲକ୍ଷ୍ମଣ ଏରିଆ ଥିଲା, ସେଟା ମୁଁ ଆପଣଙ୍କୁ ଦେଖେଇବାକୁ ବ୍ଲଗ୍ଟା ମାନେ ଷ୍ଟାର୍ଟ କରିଥିଲି।
ଦେଖିଛୁ?
ହଁ, ତ ମୁଁ ଏଠି ବ୍ଲଗ୍ଟିକୁ ଏଣ୍ଡ କରୁଛି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Tata, bye bye, love you all.